ବ୍ରାହ୍ମଣମାନେ ନିଜର ଆଧିପତ୍ୟ ସ୍ଥାପିତ କରି ଅଛନ୍ତି ମଧୁପାଟଣା ଗ୍ରାମରେ।
ଆଜ୍ଞା।
ସେଇ ମଧୁପାଟଣାର ଅନତି ଦୂରରେ କଳକଲ୍ଲୋଳିନୀ ନିନାଦିନୀ ଚିରସ୍ରୋତା ନଦୀଟିଏ କଳକଳ ନାଦରେ ବହି ଯାଇଛି। ଆର ନାଁ ହେଲା କୃଷ୍ଣାବେଣୀରେ। ସେଇ କୃଷ୍ଣାବେଣୀ ନଦୀର ତୀରରେ ମଧୁପାଟଣା ଶାସନ ଅବସ୍ଥିତ।
ମନେ ରଖେ।
ସେଇ ଶାସନରେ ନିର୍ଦ୍ଦିଷ୍ଟ ବ୍ରାହ୍ମଣ, ଖ୍ୟାତିନାମ ବ୍ରାହ୍ମଣ, ନାଁ ହେଲା ଜୟମଙ୍ଗଳ।
ଜୟମଙ୍ଗଳ।
ଜୟମଙ୍ଗଳଙ୍କର ସ୍ତ୍ରୀ ନାଁ ହେଲା ସୁମତି।
ସୁମତି।
ସୁମତି ଏବଂ ଜୟମଙ୍ଗଳ ତାଙ୍କର ଗୋଟିଏ ବୋଲି ପୁଅ।
ଗୋଟିଏ ବୋଲି ପୁଅ, ଗୋଟିଏ ବୋଲି ସ୍ତ୍ରୀ।
ଯାହାକୁ କୃଷ୍ଣ ପ୍ରସାଦ ବସୁ କହିଲେ। କହିଲେ ତାହାଙ୍କ ପୁତ
ଚରିତ,
ଆରେ ଧନାଢ୍ୟ ବ୍ରାହ୍ମଣ ଆନନ୍ଦ ମନରେ ପରିପୂର୍ଣ୍ଣ ହୋଲାରେ। ସାକ୍ଷାତ ଶାରଦା ମୋରେ। ପ୍ରଖ୍ୟାତ ମହିମଣ୍ଡଳେ। ଆରେ ବିଲ୍ୱମଙ୍ଗଳ ଗୁଣ ଆମାଲ ସୌନ୍ଦର୍ଯ୍ୟ ପୂଜାରୀ। ଆରେ ଆମାଲ ସୌନ୍ଦର୍ଯ୍ୟ ପୂଜାରୀ। ଆରେ ପିତା ପରି କଳାବତୀ। ମା, ଜୟମଙ୍ଗଳଙ୍କର ଗୋଟିଏ ବୋଲି ପୁଅ ଥିଲା। ପୁଅର ନାଁ କଣ? ପୁଅର ନାମ ହଉଛି ବିଲ୍ୱମଙ୍ଗଳ। ସାକ୍ଷାତ ଶାରଦା ପରେ ଶାରଦା କି ସରସ୍ୱତୀଙ୍କ କୃପାରୁ ବିଲ୍ୱମଙ୍ଗଳ ବହୁତ ପାଠ ପଢିଥିଲା।
ବହୁତ ପାଠ ପଢିଲା।
ସାକ୍ଷାତ ଶାରଦା ପରେ ଖ୍ୟାତ ମହିମଣ୍ଡଳେ ଏବଂ ଜଣେ ବିଶିଷ୍ଟ ବ୍ୟକ୍ତି ହିସାବରେ ମାନସରେ ପରିଚିତ ହେଇଥିଲା ରେ। କିନ୍ତୁ ବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ, ସବୁବେଳେ ସୌନ୍ଦର୍ଯ୍ୟକୁ ଭଲ ପାଉଥିବା, କଳାକୁ ଭଲ ପାଉଥିବା, ନାରାୟଣକୁ ଭଲ ପାଉଥିବା ବିଷୟରେ ବିଚକ୍ଷଣତା ଅର୍ଜନ କଲା ଆପଣମାନଙ୍କର
ମଙ୍ଗଳ।
ପୁଅ ଯୋଉ ଗୁରୁଙ୍କ ପାଖରେ ପାଠ ପଢୁଥିଲା, ସେ ଗୁରୁଙ୍କର ନାମ ହଉଛି ସୋମଗୁରୁ। ଦିନକର କ୍ଲାସ ଚାଲିଛି। ନିକଟରେ ବିଦ୍ୟାଳୟ କ୍ଲାସ ଚାଲିଛି। ଗୋଟେ ହେଲେ ସିନା ଆପଣଙ୍କ ରିସେସ ଅବଧି ଖାଇବାକୁ ଯିବେ। ସମସ୍ତେ ପିଲାମାନେ ଏକତ୍ରିତ ଶୃଙ୍ଖଳିତ ଭାବରେ ପ୍ରାର୍ଥନାକୁ ସାରି ବସିଛନ୍ତି। ବସିଲା ବେଳେ ସେଦିନ ସୋମଦେବ ଗୋଟିଏ କଥା କହିଲେ।
କଣ କହିଲେ?
କହିଲେ, ଏ ଜଗତରେ ମୁଁ ଯାହା ବିଦ୍ୟା ପଢଉଛି, ସବୁ ବିଦ୍ୟା ହଉଛି କେବଳ ପେଟ ପୋଷିବା ପାଇଁ। ଆଉ ପେଟ ପୋଷିବା ପାଇଁ ସବୁ ବିଦ୍ୟା ହେଲା ହୋ। ପ୍ରକୃତ ବିଦ୍ୟା ହେଲେ ସଂସାର ଉଦ୍ଧାର ହେବୁ ଭଲା। ପ୍ରକୃତ ବିଦ୍ୟା ଇଏ ନୁହଁ। ଇଏ ହିଷ୍ଟ୍ରି, ଜୋଗ୍ରାଫି, ଏମଆଇଏଲ, ମ୍ୟାଥ ଏଗୁଡ଼ା ସବୁ ପେଟ ପୋଷିବା ପାଇଁ ନା।
ତା ଭିତରେ କୋଉ ବିଦ୍ୟାଟା ଭଲ?
ୟା ଦେହରେ
ହିଷ୍ଟ୍ରି, ହିଷ୍ଟ୍ରି ବିଦ୍ୟାଟା
କଣ କହିଲେ ସାର୍ ଆପଣ?
ଆରେ ହିଷ୍ଟ୍ରି।
History, geography.
ତମେ ଯାହା କହୁଛ ବୁଝିକି କହୁନା।
ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ ଯାହା ପଢିବା ଆପଣ, ଯେତେଟା ପ୍ରଫେସନ ପାଇଁ କିଏ ପାଲା ଗାଇବ, କିଏ LIC କରିବ, କିଏ ଆପଣଙ୍କର କିଏ ଆପଣଙ୍କର ଟିଚର ହବ, କିଏ ସବୁ ଗାଁ ବୁଲିବ, କିଏ ଆପଣଙ୍କର ବ୍ରାହ୍ମଣ ହେଇ ପୂଜା ପାଠ କରିବ।
ଗାଁ ଗାଁ ବୁଲିବ।
ଆଉ ଏମିତି ଭାଇନା ଆମର ବୁଲୁଛନ୍ତି, ବାବୁଲି ଭାଇନା।
କଣ ପଢିଲା?
କଣ?
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।